ଗତ 8-10 ଦିନ ତଳେ ଯେଉଁ ଦେଖୁଛନ୍ତି ଆପଣ, ଏ ନରାଜ ଆଉ ମୁଣ୍ଡଳି ଯେଉଁ ବ୍ୟାରେଜ ରହିଛି, ମଝିରେ ମଝିରେ ଯେଉଁ ଦେଖୁଛନ୍ତି, ସେପଟୁ ନରାଜ ପଟୁ ଗୋଟିଏ ରାସ୍ତା ଯାଇଥିଲା। ଏପଟେ ପିଲାମାନେ କିଛି ମାଛୁଆ ବଜାର ଅଞ୍ଚଳର କିଛି ତିନି ଜଣ ସାଙ୍ଗ ରିଲ୍ସ କରୁଥିଲା ସମୟରେ ପାଣି ହଠାତ୍ ପଳେଇ ଆସିଥିଲା ଏବଂ ତିନି ଜଣ ସାଙ୍ଗ ବୁଡ଼ି ଯାଇଥିଲେ। ସେମାନଙ୍କୁ ଦୁଇ ଜଣ ଯୁବକଙ୍କୁ ଯେଉଁ ମାଛ ଧରା ଯେଉଁମାନେ ସବୁ ଡଙ୍ଗା ବାହୁଥିଲେ, ସେମାନେ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲା ବେଳେ ଜଣେ ଯୁବକ ନିଖୋଜ ଥିଲା। ଗତ 8 ଦିନ 10 ଦିନ ହେଲାଣି ନିଖୋଜ ରହିବା ଫଳରେ ଯାହା ଜଣାପଡ଼ୁଛି, ଆଜି ସେ ଯୁବକ ଜଣକ ପ୍ରାୟ ଦେଖୁଛନ୍ତି ଏଠି ଭିଡ଼ ଆରମ୍ଭ ହେଲାଣି। ନରାଜ ବ୍ୟାରେଜ ନିକଟରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଲୋକମାନଙ୍କ ଭିଡ଼ ହେଲାଣି। ନରାଜ ବ୍ୟାରେଜ ଭିତରେ ସେ ପିଲାର ଯାହା ଜଣାପଡ଼ୁଛି, ସିଏ ପିଲା କିମ୍ବା ଅନ୍ୟ କିଏ ପ୍ରକୃତରେ ଜଣାପଡ଼ୁନାହିଁ। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ଆ ଭିତରେ ବର୍ତ୍ତମାନ ଏଠି ଗୋଟିଏ ଲୋକ ଭାସୁଥିବାର ବର୍ତ୍ତମାନ ଦେଖାଯାଉଛି। ଇଏ ଆପଣ ଦେଖନ୍ତୁ, ସିଧାସଳଖ ସେ ଲୋକଟି ଭାସୁଥିବାର ଦେଖାଯାଉଛି। ଇଏ ସେ ଲୋକ କି ଆଉ କେଉଁ ଲୋକ ଜଣାପଡ଼ୁନାହିଁ। କିନ୍ତୁ ଏଠାରେ ଫାୟାର ବ୍ରିଗେଡ ଦଳ ଏଠି ବର୍ତ୍ତମାନ ଆସିଗଲେଣି। ଫାୟାର ବ୍ରିଗେଡ ବର୍ତ୍ତମାନ ଆସିଗଲେଣି। ଫାୟାର ବ୍ରିଗେଡ ବର୍ତ୍ତମାନ ଆସିଗଲେଣି ଏବଂ ସେ ଯୁବକକୁ ବର୍ତ୍ତମାନ ଉଦ୍ଧାର କରାଯିବ। ପ୍ରକୃତରେ ସେ ଯୁବକ ଜଣକ ମାଛୁଆ ବଜାରର ଅଞ୍ଚଳର କିମ୍ବା ଅନ୍ୟ କେଉଁ ଅଞ୍ଚଳର କିଛି ଜଣାପଡ଼ୁନାହିଁ। କିନ୍ତୁ ବର୍ତ୍ତମାନ ଓଡ଼ିଶା ଫାୟାର ବ୍ରିଗେଡ ସର୍ଭିସର କର୍ମଚାରୀମାନେ ବର୍ତ୍ତମାନ ତା ଭିତରକୁ ଯିବେ। ତେବେ ତା ଭିତରକୁ ଗଲା ପରେ ବର୍ତ୍ତମାନ ସେମାନେ ସେ ଯୁବକକୁ ଉଦ୍ଧାର କରିବାର ରଖି ବ୍ୟବସ୍ଥା ବର୍ତ୍ତମାନ କରୁଛନ୍ତି। ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ନରାଜ ବ୍ୟାରେଜ ଉପର ଦୃଶ୍ୟ। ଯେଉଁ ଯୁବକ ଜଣକ ସେଠି ଭାସୁଛନ୍ତି, ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ଉଦ୍ଧାର କରାଯିବ ଏବଂ ଉଦ୍ଧାର କରାଯାଇ ସାରିଲା ପରେ ପ୍ରକୃତରେ ଜଣାପଡ଼ିବ ସେ ଯୁବକ ଜଣ ମାଛୁଆ ବଜାରର କିମ୍ବା ଅନ୍ୟ କେଉଁ ଅଞ୍ଚଳର, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଆଉ ଫାୟାର ବ୍ରିଗେଡ଼ରେ ଉଦ୍ଧାର କଲା ପରେ ସେ ଯୁବକକୁ ସ୍ପଷ୍ଟ ହେବ ସେ ଯୁବକ ଜଣ କେଉଁ ଅଞ୍ଚଳର। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।